Good morning Odisha. ଆଜି ଜୁନ୍ 22 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଇସ୍ରାଏଲ ଇରାନ ଘମାଘୋଟ ଲଢ଼େଇରେ ଦୁଇ ଦେଶର ଅହେତୁକ କ୍ଷତି। ଇସ୍ରାଏଲ ଓ ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଦୁଇ ଦେଶ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ନବମ ଦିନରେ ଜାରି ରହିଛି ଇରାନ ଇସ୍ରାଏଲ ଯୁଦ୍ଧ। ଉଭୟ ଦେଶ ପରସ୍ପର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରୁଛନ୍ତି। ଦୁଇ ଦେଶରେ ଅନେକ କ୍ଷତି ହୋଇସାରିଲାଣି। ଯୁଦ୍ଧରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଇରାନର କୋମ୍ ଏବଂ ଇସ୍ଫାହାନ ସହର ଉପରେ ଇସ୍ରାଏଲ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଆହତ ହୋଇଛନ୍ତି। ଗତ 60 ଘଣ୍ଟା ଧରି ଇରାନରେ ଇଣ୍ଟରନେଟ୍ ସେବା ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଇଣ୍ଟରନେଟ୍ ମନିଟରିଂ ସଂଗଠନ ନେଟବ୍ଲକ୍ସ ଏହି ସୂଚନା ଦେଇଛି। ଡ୍ରୋନ୍ ଆକ୍ରମଣର ସତର୍କତା ଯୋଗୁଁ ଦକ୍ଷିଣ ଇସ୍ରାଏଲର ଆରାଭା ଅଞ୍ଚଳର ଅନେକ ଅଞ୍ଚଳରେ ସାଇରନ୍ ବାଜିଥିଲା। ପ୍ରାରମ୍ଭରେ ଜୁକିମ୍ ଅଞ୍ଚଳରେ ସାଇରନ୍ ବାଜିଥିଲା, ତାପରେ ଆଖପାଖର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସତର୍କତା ଜାରି କରାଯାଇଥିଲା। ନମ୍ବର 2, ଓଡ଼ିଶା ଖଣି ନିଗମ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ 2025 ପାଳିତ। ଓଡ଼ିଶା ଖଣି ନିଗମ ପକ୍ଷରୁ ଏହାର ସମସ୍ତ ଆଞ୍ଚଳିକ ଖଣି କାର୍ଯ୍ୟାଳୟ ପରିସରଠାରେ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଶୀର୍ଷକ ବାର୍ତ୍ତା ସହ ଅନ୍ତର୍ଜାତୀୟ ଯୋଗ ଦିବସ 2025 ପାଳିତ ହୋଇଯାଇଛି। ନିଗମ ଅଧୀନସ୍ଥ ସମସ୍ତ ଖଣି ୟୁନିଟ୍ ମୁଖ୍ୟ କାର୍ଯ୍ୟାଳୟ ଏବଂ ଆଞ୍ଚଳିକ କାର୍ଯ୍ୟାଳୟରେ ଆନୁଷଙ୍ଗିକ ଭାବେ ଚଳିତ ବର୍ଷର ଶୀର୍ଷକ ବାର୍ତ୍ତା ସହିତ ସମନ୍ୱିତ ରକ୍ଷା କରି ଯୋଗ ଦିବସ 2025 ପାଳିତ ହୋଇଯାଇଛି। ଯୋଗ ଦିବସ ପାଳନ କରିବା ପାଇଁ ସକାଳ ଓଡ଼ିଶା ଖଣି ନିଗମ ଅଧୀନସ୍ଥ ବିଭିନ୍ନ ଖଣି ଅଞ୍ଚଳର କାର୍ଯ୍ୟରତ କର୍ମଚାରୀମାନେ ତାଲିମପ୍ରାପ୍ତ ଶିକ୍ଷକଙ୍କ ନେତୃତ୍ୱରେ ଯୋଗ ଏବଂ ଏହାର ବିଭିନ୍ନ ଆସନର ମାନ କରି ନିଜର ଦିନର ଆରମ୍ଭ କରିଥିଲେ। ଅଂଶଗ୍ରହଣକାରୀମାନେ ନିଜର ବ୍ୟସ୍ତବହୁଳ କର୍ମମୟ ଜୀବନରେ କିଭଳି ଚାପକୁ ହ୍ରାସ କରିବେ ତା ବିଷୟରେ ସଚେତନ ବାର୍ତ୍ତା ଦେବା ସହିତ ସଠିକ୍ ଶ୍ୱାସକ୍ରିୟା ଚାଳନ ଏବଂ ଆସନ ସମ୍ପର୍କିତ ବିଭିନ୍ନ ବିଷୟରେ ସଚେତନ କରାଯାଇଥିଲା। ନମ୍ବର 3, ଇରାନରୁ ଭାରତୀୟଙ୍କ ଫେରିବା ଜାରି। 310 ଜଣ ଯାତ୍ରୀଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ବିମାନ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ଦୁଇ ଦେଶ ପରସ୍ପର ମଧ୍ୟରେ ଆକ୍ରମଣ ଜାରି ରଖିଛନ୍ତି। ଇରାନ କହିଛି, ଇସ୍ରାଏଲ ସହ ଯୁଦ୍ଧ ଆରମ୍ଭ ହେବା ପରଠୁ 400 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏହାରି ମଧ୍ୟରେ ଇରାନରୁ ଲୋକଙ୍କ ବାହାର କରିବା ଜାରି ରହିଛି। ଅପରେସନ ସିନ୍ଧୁ ମାଧ୍ୟମରେ 310 ଜଣ ଭାରତୀୟ ନାଗରିକଙ୍କୁ ନେଇ ଏକ ସ୍ୱତନ୍ତ୍ର ବିମାନ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛି। ସେପଟେ ଇସ୍ରାଏଲ ସହ ଯୁଦ୍ଧରେ ଇରାନକୁ ଲଗାତାର ରୁଷର ସମର୍ଥନ ମିଳୁଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ରୁଷ ଶାନ୍ତିପୂର୍ଣ୍ଣ ପରମାଣୁ କାର୍ଯ୍ୟକ୍ରମ ବିକଶିତ କରିବାରେ ଇରାନକୁ ସମର୍ଥନ କରିବାକୁ ପ୍ରସ୍ତୁତ। ନମ୍ବର 4, ପୁଣି ଇସ୍କନରେ ଅଦିନିଆ ରଥଯାତ୍ରା। 4 ମାସ ଯାଏଁ କରିବେ 23ଟି ରଥଯାତ୍ରା। ସୀମା ଟପିଛି ଇସ୍କନର ମନମାନି। ପୁଣି ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ବିଦେଶରେ 23 ଦିନରେ 23ଟି ଭିନ୍ନ ଭିନ୍ନ ସହରରେ ରଥଯାତ୍ରାର ଆୟୋଜନ କରୁଛି ବ୍ରିଟେନ ଇସ୍କନ। ବାରମ୍ବାର ବିରୋଧ ହେଲେ ବି ଇସ୍କନ ଉପରେ ପଡ଼ୁନି ପ୍ରଭାବ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଜନ୍ମ ବେଦୀକୁ ଯାତ୍ରା କରିବାର ବିଧି ରହିଛି। ଏହି ତିଥିକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହିଁ ବସିଥିବା ବେଳେ ଇସ୍କନ ପାଇଁ କିନ୍ତୁ ଏହି ତିଥି ଅଲୋଡ଼ା ହୋଇଛି। ବ୍ରିଟେନ ଇସ୍କନ ପକ୍ଷରୁ ସୋସିଆଲ ମିଡିଆରେ ଜାରି ହୋଇଥିବା ସୂଚନା ଉପରେ ଟିକେ ନଜର ପକାନ୍ତୁ। ଜୁନରୁ ସେପ୍ଟେମ୍ବର ମଧ୍ୟରେ 23ଟି ଭିନ୍ନ ଭିନ୍ନ ସ୍ଥାନରେ 23ଟି ଭିନ୍ନ ଭିନ୍ନ ଦିନରେ ଆୟୋଜିତ ହୋଇଛି ରଥଯାତ୍ରା। ଇସ୍କନ ପକ୍ଷରୁ ବ୍ରିଟେନ ଓ URL ସହରରେ ମହାପ୍ରଭୁଙ୍କ ଅଦିନିଆ ରଥଯାତ୍ରା କରାଯିବ। ଇସ୍କନର ଏଭଳି କାର୍ଯ୍ୟକୁ ନେଇ ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅସନ୍ତୋଷ ପ୍ରକାଶ କରି ଚିଠି ଲେଖିଛନ୍ତି। ଏପରି ନ କରିବାକୁ ଇସ୍କନ କର୍ତ୍ତୃପକ୍ଷକୁ ପୂର୍ବରୁ ବି ଜଣାଇଛନ୍ତି। ନମ୍ବର 5, TPNODL ପକ୍ଷରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। TPNODL ପକ୍ଷରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଛି। TPNODL corporate କାର୍ଯ୍ୟାଳୟରେ ଇଞ୍ଜିନିୟର ଇନ୍ ଚିଫ୍ ଶରତ ଚନ୍ଦ୍ର ମହାଳିକଙ୍କ ତତ୍ତ୍ୱାବଧାନରେ ଯୋଗ ଦିବସ ପାଳିତ ହୋଇଥିବା ବେଳେ ସେ ଯୋଗ ଓ ପ୍ରାଣାୟାମରେ ଉପାଦେୟତା ସମ୍ପର୍କରେ ଆଲୋକପାତ କରିବା ସହ ବିଭିନ୍ନ ଯୋଗାସନ କର୍ମଚାରୀଙ୍କୁ ଶିଖାଇଥିଲେ। ସେ ଦର୍ଶାଇଥିଲେ ଯେ ଶରୀର ଓ ମନର ଶାନ୍ତି ପାଇଁ ଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଗ କରିବା ଶରୀରକୁ ସୁସ୍ଥ ରଖେ। ଯୋଗ ମଧ୍ୟ ମାନବ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଦୈନିକ ଯୋଗ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ରୋଗ ଦୂର ରହିଥାଏ ଓ ଜୀବନଶୈଳୀରେ ଉପୁଜୁଥିବା ସମସ୍ୟାକୁ ଯୋଗ ସହିତ ଦୂର କରାଯାଇପାରିବ। ନମ୍ବର 6, ମନଉଣା କଲେ ଆମେରିକା ରାଷ୍ଟ୍ରପତି, ଯେତେ ଚେଷ୍ଟା କଲେ ମଧ୍ୟ ମିଳିବନି ଶାନ୍ତି ପୁରସ୍କାର। ଆଉ ଏକ ପ୍ରସଙ୍ଗରେ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି। ଏଥରକ କୌଣସି କୂଟନୀତି ଆଲୋଚନା କିମ୍ବା ନିଷ୍ପତ୍ତି ପାଇଁ ନୁହେଁ, ନୋବେଲ ପୁରସ୍କାରକୁ ନେଇ ଖବରରେ ଟ୍ରମ୍ପ।
ନୋବେଲ ପୁରସ୍କାର ପାଇଁ ଟ୍ରମ୍ପଙ୍କ ନାଁ ପାକିସ୍ତାନ ଫିଲ୍ଡ ମାର୍ଶଲ ଅସୀମ ମୁନିର ପ୍ରସ୍ତାବ ଦେଇଛନ୍ତି। ଏହାପରେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଯାହା କଲେ ବି ତାଙ୍କୁ କେବେ ନୋବେଲ ପୁରସ୍କାର ମିଳିବନି। ମୁଁ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ କରିଛି। ରୁଷ ୟୁକ୍ରେନ ଯୁଦ୍ଧକୁ ଆୟତ୍ତରେ ରଖିପାରିଛି। ରୁଷ ରାଷ୍ଟ୍ରମାନଙ୍କ ମଧ୍ୟରେ ଶାନ୍ତି ବଜାଇବା ପାଇଁ ପ୍ରୟାସ କରୁଛି। ତଥାପି ମୋତେ ନୋବେଲ ପୁରସ୍କାର ମିଳିବ ନାହିଁ। ଜନତା ମୋ କାମ ବିଷୟରେ ଜାଣିଛନ୍ତି, ଏହା ମୋ ପାଇଁ ଯଥେଷ୍ଟ। ଏଭଳି କିଛି ବୟାନ ଦେଇ ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନମ୍ବର 7, ପୂର୍ବ ଭାରତ ହେବ ପେଟ୍ରୋକେମିକାଲ ହବ୍। ପ୍ରତିଷ୍ଠା ହେବାକୁ ଯାଉଛି ଚାରୋଟି ବଡ଼ ଶିଳ୍ପ। ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଓଡ଼ିଶା ପାଇଁ ନୂଆ ଆଶା ସଞ୍ଚାର କରିଛି। ଖୁବଶୀଘ୍ର ଓଡ଼ିଶା ହେବ ପେଟ୍ରୋକେମିକାଲର ବଡ଼ ଉତ୍ପାଦନ କେନ୍ଦ୍ର। ରାଜ୍ୟର ପେଟ୍ରୋଲିୟମ ଓ ପେଟ୍ରୋକେମିକାଲ୍ସ କାରବାର ବଢ଼ିବ। ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେମିକାଲ, ପେଟ୍ରୋକେମିକାଲ, ଟେକ୍ସଟାଇଲ ଓ ପ୍ଲାଷ୍ଟିକରେ ଆଗକୁ ବଡ଼ ପୁଞ୍ଜିନିବେଶ ଆସିବାକୁ ଯାଉଛି। ଏବେ ଏହି କ୍ଷେତ୍ରରେ 1 ଲକ୍ଷ କୋଟି ଟଙ୍କାର ନିବେଶ କେବଳ ଓଡ଼ିଶାରେ ହେବ। ପାରାଦୀପ, ଗୋପାଳପୁର ଭଳି ଦୁଇଟି ବନ୍ଦରରେ ବଡ଼ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ନମ୍ବର 8, ଏମ୍ଆଇଟିର ବଡ଼ ଖୁଲାସା, ମଣିଷକୁ ମୂର୍ଖ କରିବାରେ ଲାଗିଛି ଚାଟ୍ ଜିପିଟି। ଏମ୍ଆଇଟିର ବଡ଼ ଖୁଲାସା, ଦିନକୁ ଦିନ ଏଆଇ ଉପରେ ନିର୍ଭରଶୀଳ ହେଉଛି ସାରା ବିଶ୍ୱ। ଚାଟ୍ ଜିପିଟି ଭଳି କିଛି ଏଆଇ ଆପ୍ ମଣିଷକୁ ଦିନକୁ ଦିନ ଅକାମୀ କରିବାରେ ଲାଗିଛି। ମଣିଷର ବୁଦ୍ଧି ଓ ଜ୍ଞାନ କମିବାରେ ଲାଗିଛି। ଏବେ ପ୍ରତିଟି କାମ ପାଇଁ ଲୋକେ ଏଆଇ ଉପରେ ନିର୍ଭର କରୁଛନ୍ତି। ମଣିଷକୁ ମୂର୍ଖ କରିପାରେ ଚାଟ୍ ଜିପିଟି। ଏଆଇ କିପରି ମଣିଷର ମସ୍ତିଷ୍କକୁ ପ୍ରଭାବିତ କରୁଛି, ଏମ୍ଆଇଟି ଷ୍ଟଡି ପକ୍ଷରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଚାଟ୍ ଜିପିଟି ଭଳି ଏଆଇ ଆପ୍ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ଜ୍ଞାନର କ୍ଷମତାକୁ ହ୍ରାସ କରୁଛି। ଏଆଇ ଦ୍ୱାରା କାମ ସହଜ ହେବାରେ ଲାଗିଛି। ଘଣ୍ଟାକର କାମ କିଛି ସେକେଣ୍ଡରେ ହୋଇଯାଉଛି। ଚାଟ୍ ଜିପିଟି ଭଳି ଏଆଇ ଆପ୍ ଉପରେ ଲୋକଙ୍କ ନିର୍ଭରଶୀଳତା ବୃଦ୍ଧି ପାଉଛି। ନମ୍ବର 9, ଅହମ୍ମଦାବାଦ ବିମାନ ଦୁର୍ଘଟଣା ନେଇ ବଡ଼ କାର୍ଯ୍ୟାନୁଷ୍ଠାନ। ଏୟାର ଇଣ୍ଡିଆର 3 ଜଣ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ଡିଜିସିଏର ନିର୍ଦ୍ଦେଶ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲାରେ ଡିଜିସିଏର ବଡ଼ କାର୍ଯ୍ୟାନୁଷ୍ଠାନ। 3 ଜଣ ଏୟାର ଇଣ୍ଡିଆ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ନିର୍ଦ୍ଦେଶ ଦେଇଛି ଡିଜିସିଆଇ। ଦୁର୍ଘଟଣା ମାମଲାର ତଦନ୍ତ କରୁଥିବା ଡିଜିସିଆଇର ଅନ୍ତରୀଣ କମିଟି ଏହି 3 ଜଣ ଅଧିକାରୀଙ୍କ ବିରୋଧରେ ନିୟମ ଉଲ୍ଲଂଘନ କରିଥିବା ପ୍ରମାଣ ପାଇଛନ୍ତି। ଯେଉଁ ବିମାନ ଦୁର୍ଘଟଣାର ଶିକାର ହୋଇଛି, କ୍ରିଉ ସଦସ୍ୟ ଓ ସିଡ୍ୟୁଲିଂରେ ନେଇ କିଛି ତ୍ରୁଟି ଦେଖାଦେଇଥିଲା। ଏହି ବାବଦରେ ଅଧିକାରୀ ଜାଣି ମଧ୍ୟ ଏହାକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବାକୁ 7ଟି ଭିନ୍ନ ଭିନ୍ନ ତଦନ୍ତକାରୀ ଟିମ୍ କାମ କରୁଛନ୍ତି। ନମ୍ବର 10, ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ରିମିୟମ୍ ଓ ଟୋନ୍ଡ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି। ଓମ୍ଫେଡ୍ କ୍ଷୀର ଦର ବଢ଼ାଯାଇଛି। ଖାଉଟିମାନେ ଲିଟର ପିଛା 52 ଟଙ୍କା ଦେଉଥିବା ବେଳେ ଏବେ 54 ଟଙ୍କା ଦେବେ। ଆଜିଠାରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି ଦାମ ବୃଦ୍ଧି ପାଇଛି ଓ ବଜାରକୁ ଆସିଛି ଓମ୍ଫେଡ୍ର ନୂଆ ଦର। ପ୍ରିମିୟମ୍ ଓ ଟୋନ୍ଡ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି। ବାସ୍ତବରେ ବିଶ୍ୱ ଦୁଗ୍ଧ ଦିବସ ପାଳନ ଅବସରରେ କ୍ଷୀର ମୂଲ୍ୟ ବଢ଼ିବ ବୋଲି କୁହାଯାଇଥିଲା, କିନ୍ତୁ ସେତେବେଳେ ଏହା ବଢ଼ିନଥିଲା। ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ାଯାଉଛି, କିନ୍ତୁ ଖାଉଟିମାନଙ୍କ ଉପରେ ଏହି ବର୍ଦ୍ଧିତ ଦର ଲଦି ଦିଆଯିବ ନାହିଁ। ଏଥିରୁ 2 ଟଙ୍କା ସରକାର ବହନ କରିବେ। ଖାଉଟିମାନେ ଲିଟର ପିଛା ଅଧିକ 2 ଟଙ୍କା ଦେଇ କ୍ଷୀର କିଣିବେ। ତେବେ ସେତେବେଳେ ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇ କହିଥିଲେ ଯେ ଏହି ବର୍ଦ୍ଧିତ ଦର ତତ୍କାଳ ଲାଗୁ ହେବ ନାହିଁ। ନମ୍ବର 11, ଲିଡ୍ସରେ ରିଷଭ ପନ୍ତଙ୍କ ଦମଦାର ଶତକ। ଲିଡ୍ସରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଋଷଭ ପନ୍ତଙ୍କ ବ୍ୟାଟ୍ ଗର୍ଜି ଉଠିଛି। ରିଷଭ ପନ୍ତ ଦମଦାର ବ୍ୟାଟିଂ କରି ଶତକ ଅର୍ଜନ କରିଛନ୍ତି। ଶତକ ହାସଲ କରିବା ସହ ରିଷଭ ପନ୍ତ ଏକ ଐତିହାସିକ ରେକର୍ଡ ନିଜ ନାଁରେ କରିଛନ୍ତି। ସେ ଟେଷ୍ଟରେ ଭାରତୀୟ ୱିକେଟ୍ କିପର ଭାବେ ସର୍ବାଧିକ ଶତକ ହାସଲ କରିଛନ୍ତି। ଏହା ତାଙ୍କର ଟେଷ୍ଟ କ୍ୟାରିୟରରେ ସପ୍ତମ ଟେଷ୍ଟ ଶତକ। ରିଷଭ ପନ୍ତ ଶତକ ବଳରେ ଭାରତୀୟ ଦ୍ୱିତୀୟ ଦିନର ନିଜର ସ୍ଥିତି ଆହୁରି ମଜବୁତ କରିଛି। ଏହା ପୂର୍ବରୁ ରିଷଭ ପନ୍ତ ଓ ଧୋନି 6ଟି ଶତକ ସହ ଯୁଗ୍ମ ଭାବେ ପ୍ରଥମ ସ୍ଥାନରେ ଥିଲେ। ତେବେ ଲିଡ୍ସ ଟେଷ୍ଟରେ ଶତକ ଅର୍ଜନ କରି ରିଷଭ ପନ୍ତ ଧୋନିଙ୍କ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ଆଉ ଭାରତର ଟେଷ୍ଟ ୱିକେଟ୍ କିପର ବ୍ୟାଟର ଭାବେ ସର୍ବାଧିକ ଶତକ ହାସଲ କରିବାରେ ରେକର୍ଡ କରିଛନ୍ତି। ନମ୍ବର 12, ଆସନ୍ତା ମାସରୁ ଭାରତରେ ଟେସ୍ଲା ବିକ୍ରି ଆରମ୍ଭ। ମୁମ୍ବାଇରେ ସୋରୁମ୍ ଖୋଲି ଚୀନରୁ ଆମଦାନୀ କରି ବିକିବ କମ୍ପାନୀ। ଆସନ୍ତା ମାସ ମୁମ୍ବାଇରେ ନିଜ ସୋରୁମ୍ ଖୋଲି ଇଲେକ୍ଟ୍ରିକ୍ କାର୍ ବିକ୍ରି କରିବା ଆରମ୍ଭ କରିବ ଟେସ୍ଲା। ୟୁରୋପ ଓ ଚୀନରେ କାର୍ ବିକ୍ରି କମିଯିବା ପରେ ଏବେ ବିଶ୍ୱର ତୃତୀୟ ବଡ଼ ଅଟୋମୋବାଇଲ ମାର୍କେଟ ଭାରତରେ ନିଜର ଭାଗ୍ୟ କରିବ ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲା। ଏନେଇ ବ୍ଲୁମବର୍ଗ ନ୍ୟୁଜ୍ରେ ଖବର ପ୍ରକାଶ ପାଇଛି। ତେବେ ମୁମ୍ବାଇ ସୋରୁମରୁ ଚୀନରୁ ତିଆରି ହୋଇ ଆସିଥିବା କାର୍ ବିକ୍ରି କରାଯିବ ବୋଲି ସୂଚନା ମିଳିଛି। କମ୍ପାନୀ ପ୍ରଥମେ ମୁମ୍ବାଇରେ ସୋରୁମ୍ ଖୋଲିବ, ପରେ ଦିଲ୍ଲୀରେ ଖୋଲିବ ବୋଲି କୁହାଯାଉଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଏଥିପାଇଁ ଟେସ୍ଲା ଆମେରିକା, ଚୀନ ଓ ନେଦରଲ୍ୟାଣ୍ଡରୁ ସୁପରଚାର୍ଜର କମ୍ପୋନେଣ୍ଟ, କାର୍ ସାମଗ୍ରୀ ଓ ସ୍ପେୟାର ପାର୍ଟସ ଆଦି ଆମଦାନୀ କରିଛି। ନମ୍ବର 13, ନବ ଦାସଙ୍କ ଘରେ ତୃତୀୟ ଦିନରେ ବି ଚଢ଼ାଉ, ସାମିଲ ଅଛନ୍ତି 120 ଜଣ ଅଧିକାରୀ। ତୃତୀୟ ଦିନର ଆୟକର ବିଭାଗର ରେଡ୍। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ତୃତୀୟ ଦିନରେ ଚଢ଼ାଉ ଜାରି ରହିଛି। ଗୁରୁବାର ଦିନ ଆୟକର ବିଭାଗ ପକ୍ଷରୁ ନବ ଦାସଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ଶୁକ୍ରବାର ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ଆୟକର ବିଭାଗ। ଏହି କ୍ରମରେ ଶନିବାର ମଧ୍ୟ ବାସଭବନ ସମେତ ଅନେକ ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ, ଯେଉଁଥିରେ 120ରୁ ଅଧିକ ଆୟକର ଅଧିକାରୀ ସାମିଲ ଅଛନ୍ତି। ତେବେ ଚଢ଼ାଉ ହେଉଥିବା ସ୍ଥାନ ମଧ୍ୟରେ ଝାରସୁଗୁଡ଼ାର 3ଟି, ସମ୍ବଲପୁରରେ 4ଟି, ସୁନ୍ଦରଗଡ଼ରେ 2ଟି ସହ ଭୁବନେଶ୍ୱର, ନୂଆଦିଲ୍ଲୀ ବି ରହିଛି। ନମ୍ବର 14, ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ, ବିଜେଡି କଂଗ୍ରେସର ଟାର୍ଗେଟ, ଜବାବ ଦେଲା ବିଜେପି। ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 50,000 କୋଟି ଡଲାର ଏବଂ 2047 ସୁଦ୍ଧା 1.5 ଲକ୍ଷ କୋଟି ଡଲାରରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଭିଜନ ଡକୁମେଣ୍ଟ। ତେବେ ସରକାର ଭିଜନ ଡକୁମେଣ୍ଟରେ ଦର୍ଶାଇଥିବା ବିଭିନ୍ନ ତଥ୍ୟକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ବିଗତ 24 ବର୍ଷରେ ଓଡ଼ିଶାରେ ଗ୍ରୋଥ 16% ହୋଇଥିବା ବେଳେ ଏବେ ସରକାର କହୁଛନ୍ତି ଆମେ 9% ଗ୍ରୋଥ କରିବୁ। ସେପଟେ କଂଗ୍ରେସ କହିଛି, ଆଗ ସରକାରରେ ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ତାପରେ ଭିଜନ କଥା ଚିନ୍ତା କରିବେ, ଯାହାର ଜବାବରେ ରଖିଛି ବିଜେପି। ନମ୍ବର 15, ବଢ଼ୁଛି ସୁବର୍ଣ୍ଣରେଖାର ଜଳସ୍ତର, ଘର ଭିତରେ ପଶିଲା ପାଣି, ଅଖିଆ ଅପିଆ ରହିଛନ୍ତି ପରିବାର। ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେପଟେ ଗାଁ ଗାଁରେ ପଶୁଛି ବନ୍ୟା ପାଣି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଭୋଗରାଇ ବ୍ଲକର ଖଳାବଡ଼ିଆ, କୁହ୍ଲା, ବାଉଁଶଖଣା ଗ୍ରାମରେ ବନ୍ୟା ପାଣି ପଶିଛି। ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହେବା ସହ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପିଲାଛୁଆ, ଗୃହପାଳିତ ପଶୁକୁ ନେଇ ନଦୀବନ୍ଧରେ ସାହାରା ନେଉଛନ୍ତି ଲୋକେ। ସେପଟେ ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା ଆସିବା ପରେ ଭୋଗରାଇ ବ୍ଲକର କୁହ୍ଲା ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଶୁକ୍ରବାରଠାରୁ ଘର ଭିତରେ ପାଣି ପଶିଥିବା ବେଳେ ଏପର୍ଯ୍ୟନ୍ତ ଲୋକ ଖାଦ୍ୟ ଖାଇନାହାନ୍ତି। ବନ୍ୟାରେ ଆସିଥିବା ଆସବାବପତ୍ର ଭାସି ଯାଇଥିବା ବେଳେ ନିଜ ପରିଶ୍ରମର ଫଳ ଧାନକୁ ଖଟ ଉପରେ ରଖି ବସିଛନ୍ତି ଲୋକ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।